ନମସ୍କାର, ମୁଁ ହେଉଛି ଲିତା। ଆଜି ମୁଁ ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ସ୍ନାକ୍ସ ଗୋଟେ ବନେଇକି ଦେଖେଇବି। ସେଇ ସ୍ନାକ୍ସ ହେଉଛି ମୁଢ଼ିର ଉପମା। ଆମର ଯେପରି ଚୁଡ଼ାରେ ଉପମା ବନାଯାଏ, ସେହିପରି ସେମାନେ ମୁଢ଼ିରେ ମଧ୍ୟ ଉପମା ବନାନ୍ତି। ଏହି ଉପମା ପାଇଁ କ'ଣ କ'ଣ ଆବଶ୍ୟକ, ତାହେଲେ ଚାଲନ୍ତୁ ଦେଖିବା। ମୁଁ ଏଠାରେ ଗୋଟେ ବଡ଼ ବାଉଲ୍ ମୁଢ଼ି ନେଇଛି, ଦୁଇଟି ପିଆଜର କଟା, ଗୋଟେ ଟମାଟର କଟା, କିଛି ଧନିଆ ପତ୍ର, କିଛି ଭୃସୁଙ୍ଗା ପତ୍ର, ଗ୍ରୀନ୍ ମଟର ଟିକେ, ଦୁଇଟି କଞ୍ଚା ଲଙ୍କା, 10-12ଟି କାଜୁ, ଚିନାବାଦାମ କିଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ମୁଢ଼ିର ଉପମା। ପ୍ରଥମେ ଆମେ ମୁଢ଼ିକୁ ପାଣିରେ ବତୁରାଇ ଦେବା। ଏହିପରି 1-2 ମିନିଟ୍ ପରେ ମୁଢ଼ିକୁ ଛାଣିଦେବା। ଏ ଦେଖନ୍ତୁ, ଏହିପରି ଭଲ ଭାବେ ଛାଣିଦେବେ। ଏଠାରେ ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇରେ 2ରୁ 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ବାଦାମକୁ ଟିକେ ତେଲରେ ଭଲ ଭାବେ ଭାଜିଦେବା। ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରରେ କାଢ଼ିଦେବା। ସେହିପରି କାଜୁକୁ ମଧ୍ୟ ଭାଜିଦେବେ। ଆପଣ ଯଦି ଚାହୁଁଛନ୍ତି କାଜୁ ନ ପକାଇବାକୁ, ତାହେଲେ ନ ପକାଇ ପାରନ୍ତି। ଏବେ ୟାକୁ କଢ଼େଇରୁ ବାହାର କରିଦେବା। ଏବେ ଏହି ତେଲରେ ସୋରିଷ ଜିରାକୁ ପକାଇଦେବା। ଜିରା ସୋରିଷ ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ପକାଇଦେବେ। ତାପରେ ପିଆଜ, ସେମ୍ ଯେପରି ଚୁଡ଼ା ଉପମା ବନାନ୍ତି ସେହିପରି ବହୁତ ଇଜି ଏବଂ ବହୁତ ଶୀଘ୍ର ବି ହେଇଯାଏ। ଆପଣ ନିଶ୍ଚିତ ଭାବରେ ଏହା ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ମୁଢ଼ି ଶିପି ଯାଇଛି, ସେମିତି ଖାଇ ହେବନି, ତାହେଲେ ଏଇ ମୁଢ଼ିର ଉପମା ବନେଇକି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଟିକେ ପିଆଜ ହେଇ ଆସିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ବି ମଧ୍ୟ ପକାଇଦେବା। ଭଲ ଭାବରେ ମିଶାଇଦେବା। ଟିକେ ଭାଜି ସାରିଲା ପରେ ଟମାଟୋକୁ ପକାଇଦେବେ। ଏବଂ ଗ୍ରୀନ୍ ମଟରକୁ ବି। ଭଲ ଭାବେ ମିଶାଇ 1ରୁ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା, ଯେପରି ଟମାଟୋ ସିଝିଯିବ ଟିକେ। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଟମାଟୋ ବି ସିଝିଗଲାଣି। ଏବେ ମୁଢ଼ିକୁ ପକାଇଦେବେ ଏବଂ ଭଲ ଭାବେ ମିଶାଇଦେବେ ଟିକେ। ଭଲ ଭାବେ ମିଶାଇ ସାରିଲା ପରେ ବାଦାମ ଏବଂ କାଜୁ ପକାଇଦେବା। କିଛି କାଜୁ ସଜେଇବା ପାଇଁ ରଖିଦେବା ମଧ୍ୟ। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଢ଼ିର ଉପମା। ଏବେ ତାହେଲେ ଚାଲନ୍ତୁ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ୟା ଉପରେ କିଛି ଧନିଆ ପତ୍ର ଏବଂ କାଜୁ ଦେଇ ସଜେଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଢୀ ଉପମା। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,